ପଦମପୁରର କଥା, ଆପଣ ମାନେ ପଦମପୁର କେ ନେଇକରି ବହୁତ ଇଣ୍ଟରେଷ୍ଟେଡ ଅଛନ୍, ଯେନ୍ଟା କି ଲାଖେ ପାଖାପାଖି ଭୋଟରୁ ବାଇ ଇଲେକ୍ସନରେ ଜିତିଥିଲେ ବର୍ଷା ସିଂ ବରିହା, ତାଙ୍କର ବାପା ଖରାପ ହେଲା ପରେ। ତ ଇହାଦେ ଯେନ୍ଟା ସେ ବିଜେଡି ଆଡୁ ଟିକେଟ ପାଇଛନ୍, ଟୋଟାଲ ହଉଛେ 24ଟା ରାଉଣ୍ଡ। 24ଟା ରାଉଣ୍ଡରୁ 15 ରାଉଣ୍ଡ ସରିଲାନ, ଆରୁ ବର୍ଷା ସିଂ ବରିହା ପାଇଛନ୍ 61,700 ଭୋଟ 15ଟା ରାଉଣ୍ଡରେ। ଗୋବର୍ଦ୍ଧନ ଭୋଇ, ଯିଏକି ବିଜେପିର, 49,418 ଭୋଟ। ଟଙ୍କଧର ସାହୁ କଂଗ୍ରେସର 22,515 ଭୋଟ। ତ 15ଟା ରାଉଣ୍ଡରେ 12,282 ଭୋଟରେ ବର୍ଷା ସିଂ ବରିହା ଲିଡ୍ କରୁଛନ୍, ଆର୍ ଟୋଟାଲ ସେ 61,700 ଭୋଟ ପାଇଛନ୍। ଲାଷ୍ଟ ଯେତେବେଲେ 24ଟା ରାଉଣ୍ଡ ସରିଯିବା, ଆଉ ନଅଟା ରାଉଣ୍ଡ ବାକି ଅଛେ, 24ଟା ରାଉଣ୍ଡ ଯେତେବେଲେ ସରିଯିବା, ଫେର ଆପଣମାନଙ୍କୁ ମୁଇଁ ବତାମି କିଏ ବର୍ଷା ସିଂ ବରିହା ଜିତବେ ବାକି ଲାଗୁଛେ। ବାକି ଆଉ ନଅଟା ରାଉଣ୍ଡରେ କିଛି ବି ହେଇପାରେ, ବାକି ମତେ ନା ଲାଗବା ବର୍ଷା ସିଂ ବରିହା ଜିତିଯିବେ ବାକି ଲାଗୁଛି। ଏଇଟା ଗୋଟେ ଅପଡେଟ୍ ଥିଲା।